କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ମଦରଙ୍ଗାଯୋଡ଼ି ଗ୍ରାମର ଆଦିବାସୀଙ୍କ ନିକଟରେ ଆଦିବାସୀ ଜନଜାତି ଆୟୋଗ କମିଶନର ଅନନ୍ତ ନାୟକ ପରିଦର୍ଶନ କରିଛନ୍ତି। ସାହିର ମିଶ୍ର ମୁଣ୍ଡାଙ୍କ ଅଭିଯୋଗ କ୍ରମେ ତାଙ୍କ ପିତା ମାତା ମଦରଙ୍ଗାଯୋଡ଼ି ପାହାଡ଼ ଉପରେ 1982 ମସିହାରୁ ଚାଲିଥିବା ବସନ୍ତ ଲେଉଟିଆଙ୍କ ପଥର ଖଣିରେ ଶ୍ରମିକ ଭାବେ କାମ କରୁଥିଲେ। ତେବେ ପଥର ଖଣିରୁ ଅତ୍ୟଧିକ ଧୂଳି ଧୂଆଁ ଚାରିଆଡ଼େ ପ୍ରବେଶ କରିବା ଦ୍ୱାରା ସେମାନେ ଅଜଣା ରୋଗରେ ପଡ଼ିବାରୁ ଗୁରୁତର ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେହିଭଳି ଏହି ଗ୍ରାମର କାମ କରୁଥିବା ଅନେକ ଲୋକ ରୋଗରେ ପଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାକି ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ବିଧବାଙ୍କ ଗାଁ ମଦରଙ୍ଗାଯୋଡ଼ି ବୋଲି ପ୍ରକାଶ ପାଇଛି। ବିଧବା ମହିଳାମାନେ ଜିଲ୍ଲା ଦୌରାଜଜଙ୍କ ଆଶ୍ରୟ ନେବା ପରେ ତାଙ୍କୁ ଆର୍ଥିକ ସହାୟତା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଲୋକ କମ୍ପାନୀ ମାଲିକଙ୍କ ପକ୍ଷରୁ ସହାୟତା ପାଇନାହାନ୍ତି। ସେଥିମଧ୍ୟରୁ ମିଶ୍ର ମୁଣ୍ଡା ତାଙ୍କର ପିତାମାତାଙ୍କ ସହାୟତା ପାଇବାରେ ବଞ୍ଚିତ ହୋଇଛନ୍ତି। ଅଭିଯୋଗ ପରେ ଜନଜାତି ଆୟୋଗ ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଛି। ତେବେ କମିଶନରକୁ କୌଣସି ସୂଚନା ମିଳିପାରିନଥିବା ଯୋଗୁଁ ଘଟଣାସ୍ଥଳରେ ଜନଜାତି ଆୟୋଗ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। କିପରି ଆଦିବାସୀମାନେ ତାଙ୍କର ନ୍ୟାୟ ପାଇବା ସହ କ୍ଷୟକ୍ଷତି ପାଇବେ ତାହା ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଥିବା ବେଳେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରୀ ଦଳ ପହଞ୍ଚିଥିଲା। ଅନ୍ୟମାନଙ୍କ ମଧ୍ୟରେ ମହାଦେଇଯୋଡ଼ା ସରପଞ୍ଚ ରମେଶ ଚନ୍ଦ୍ର ମୁଣ୍ଡା, ବହୁ ବୁଦ୍ଧିଜୀବୀ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ମାଇନି କୋଡ଼ି ମାଇନ୍ସରେ କାମ କରୁଥିଲେ। କୋଡ଼ି ମାଇନ୍ସରେ ଡିଲର ଧରିଥିଲେ। ମାଲିକ କିଛି ବୁଝ ନାହିଁ, ଗୁଡ଼ ଫୁଡ଼ ବି ଦେଲେ ନାହିଁ, ବୁଟ ଫୁଟ ଦେଲେ ନାହିଁ, ମୁକା ଫୁକା ଦେଲେ ନାହିଁ କି ଆଜ୍ଞା ଆଉ କିଛି ଟୋପି ଫୋପି ବି କିଛି ଦେଲେ ନାହିଁ। ଏମିତି ସାଦା ଡ୍ରେସ୍ରେ କାମ କରୁଥିଲେ। ସାଦା ଡ୍ରେସ୍ରେ କରୁଥିଲେ, ଗୁଣ୍ଡ ଫୁଣ୍ଡ ପଶିଲା, ମେଡ଼ିକାଲରେ ଦେଖାଇନେ ଗୁଣ୍ଡ ବାହାରିଲା। ମେଡ଼ିସିନ ଖାଇନେ ବି ହଜମ ହେଲା ନାହିଁ। ମେଡ଼ିକାଲ ଦୁଇଥର ତିନିଥର ନେନେ ବି ସେଇ ଗୁଣ୍ଡ ବାହାରିଲା। ମେଡ଼ିସିନ ଖାଇଲେ ବି ହଜମ ନାଇଁ ପାରିଲେ। ସେ ତ କଫଟା ବେଶୀ ବଢ଼ି ବଢ଼ି ଚାଲିଗଲା। ମେଡ଼ିକାଲରୁ ଆଣିକିରି ଦିନେ ଓଡ଼ିଆ ରହିଲେ, ମାରା ପଡ଼ିଲେ।
ତାପରେ କ'ଣ କେମିତି ଚଳୁଛ କ'ଣ?
ଏମିତି କାଠ ବିକିକିରି ଦୁଇ ପଇସା ହେଉଛି, ସେଇଟାରେ ଚଳୁଛୁ। ପଇସା ପତ୍ର ତ ତାଙ୍କର ନାଗି ସାରିଦେନୁ ଆମେ। କ'ଣ ଏଇନା ଆମର କାମ ବି ପାରୁନାହିଁ, ଅସୁବିଧା ବହୁତ, କିଛି ବି ନାହିଁ। ମୋ ଗୋଡ଼ଟା ବି ଭାଙ୍ଗି ଯାଇଛି, ବହୁତ କଷ୍ଟରେ ଚଳୁଛି।
କ'ଣ ସରକାରୀ ସୁବିଧା ପାଉଛ ନା କ'ଣ?
କିଛି ଅସୁବିଧା କିଛି ତ ପାଉନାହିଁ। ଚାଉଳ ଯାହା ମିଳୁଛି ତା ଆଉ ସରକାର ତରଫରୁ ଆଉ କିଛି ମିଳୁନାହିଁ।
ଆଜି ଯେଉଁ ଆସିଲ ଭେଟିବା ପାଇଁ, କ'ଣ କହିଲେ?
ଏଇଗା ମାଇନ୍ସ ପାଇଁ କହିଦେନୁ, ଏଇଗା ଯେତିକି ବାହାରିଲା ସେଇଟା ଦେଖାଇ ଆଣିଥିଲି।
କ'ଣ କହିଲେ ଆଜି ଯେଉଁ ଭେଟିଲ, କ'ଣ କହିଲେ କ'ଣ?
ଲାଗି କେତେ ନେଇଗଲେ।
ଆଜି ହେଇଛି ମୋ ସ୍ୱାମୀ ଆଜ୍ଞା ନଷ୍ଟ ହେଇଯାଇଛନ୍ତି ଏଇ ଖଣି ମାଇନ୍ସରେ କାମ କରିକିରି। ସେଥିଯୋଗୁଁ ତୁମ ପାଖକୁ ଜଣେଇବା ପାଇଁ ଆସିଛି ଆଉ।
କ'ଣ ହେଇଥିଲା ଟିକେ କହିଲ ଦେଖିଆ।
ସେ ଆଜ୍ଞା ଏଇ ଖଣି ମାଇନ୍ସରେ କାମ କରିକି ପାଉଡ଼ର ପଶିଯାଇଥିଲା। ପାଉଡ଼ରରେ ସେ ସବୁ ଶିର ଗୁଡ଼ା ଡାକ୍ତର ପାଖକୁ ଗଲୁ, ଡାକ୍ତର କହିଲା ଶିର ଗୁଡ଼ା ସବୁ ପାଉଡ଼ର ଜାମ୍ ହେଇଯାଇଛି, ତୁମେ ମେଡ଼ିକାଲ ଦେଖେଇକି ମେଡ଼ିସିନ ଆଣିଲୁ। ଆଣିଲା ପରେ 4-5 ଥର ଗଲୁ ମେଡ଼ିକାଲ, ସେଠି ଜ୍ୱର ଜମା ଛାଡ଼ିଲାନି। ତାପରେ କଟକ ପଠେଇଲା। କଟକ ଗଲା ପରେ ସେ କହିଲେ ତା ଫୁସଫୁସ ଖରାପ ହେଇଯାଇଛି, ଫୁସଫୁସ। ଆଉ ସେଥିଯୋଗୁଁ ଆମେ ମେଡ଼ିକାଲରେ ଆଣିକି ମେଡ଼ିସିନ ତାପରେ ଦେଖିଲୁ ଘରେ ବହୁତ ଦିନ ପଡ଼ି ରହିଲେ, ହେଲେ ବି ଭଲ ହେଇପାରିଲାନି। ମେଡ଼ିସିନ ଆଣୁଥାଉଁ, ଖାଉଥାନ୍ତି, ହେଲେ ବି ହେଇପାରିଲାନି, ନଷ୍ଟ ହେଇଗଲେ ଆଉ।
ମୋ ସ୍ୱାମୀ ଖଣି ମାଇନ୍ସ ହୋଲ୍ଡର ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେମାନଙ୍କୁ ଆଘାତ ବହୁତ ହେବାରେ ସେମାନଙ୍କୁ ବହୁତ ପୀଡ଼ିତରେ ମୁଁ ମେଡ଼ିକାଲ ବହୁତ ଦୁଇ ତିନି ଥର ଖଣ୍ଡେ ନେଇଛେ। କମ୍ପାନୀ କିଛି ବୁଝିଲେ ନାହିଁ। ତାପରେ ସେମାନେ ଡେଥ୍ ହେଇଗଲେ। ଡେଥ୍ ହେଇଯିବା ପରେ ଆଜ୍ଞା ମୋତେ ଲେବର କୋର୍ଟକୁ ଡକେଇଲେ। ସେଠି ମୁଁ ଡେଥ୍ ସାର୍ଟିଫିକେଟ୍ ନେଇକି ଛାଡ଼ିଛେ। ଦୁଇଥର ଖଣ୍ଡେ ଓକିଲ ଡାକିଲା, ଆଉ ଡାକିଲା ନାହିଁ। କହିଲା ଜଜ୍ କରୋନାରେ ମରିଗଲେ, ପୁଣି ତୁମକୁ ବୁଝାବୁଝି କରିବା। ତାପରେ ଫୋନ୍ କଲାବେଳେ କହୁଛନ୍ତି ଆଉ ଦିନେ ଦେଖିବା, ଡକେଇବି ମୁଁ କହୁଛନ୍ତି, ଆଉ ଡାକିତେ ନାହିଁ।
ମିଶ୍ର ମୁଣ୍ଡାର ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଇଠି ତାଙ୍କର ବାପା ମାଆଙ୍କର ଡେଥ୍ ହେଇଛି, ଏଠି କାମ କରୁଥିଲେ ଗୋଟେ ଇଣ୍ଡଷ୍ଟ୍ରିରେ, ଆଉ ତାପରେ ଡେଥ୍ ହେବା ପରେ ଯେତିକି କମ୍ପେନସେସନ୍ ମିଳିବା କଥା ତାଙ୍କୁ କମ୍ପେନସେସନ୍ ମିଳିନାହିଁ। ଏଇଭଳିଆ ଏ ଗାଁରେ ଆହୁରି ବି ବହୁତ ଲୋକ ଡେଥ୍ ହେଇଛନ୍ତି, ସେମାନେ କେହି ପାଇନାହାନ୍ତି। ଏଇ କମ୍ପ୍ଲେନ୍ଟା ଦେଇଥିଲେ, ତାକୁ ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ନୋଟିସ୍ ପଠାଇଥିଲୁ। ଯେହେତୁ ନୋଟିସ୍ର ତାର ରିପୋର୍ଟଟା ଆମକୁ କମିଶନ ପାଖରେ ପହଞ୍ଚି ନଥିଲା, ତେଣୁ ଆମେ କମିଶନ ଚିନ୍ତା କଲା ଯେ ନାଇଁ, ଗ୍ରାଉଣ୍ଡକୁ ଯାଇକି ରିଅଲ୍ ଫ୍ୟାକ୍ଟଟା ଟିକେ ଦେଖିକିରି ଆସିବ ବୋଲି।
ଆଜି କମିଶନରଙ୍କୁ ଏଇଥିପାଇଁ ଆପ୍ଲିକେସନ୍ ଦେଉଛି ଯେ ଆମର ଗାଁରେ ଶିକ୍ଷକ ଅଭାବ।
ଯାହାକି ମାନେ ଆଗରୁ ଥରେ ଆମେ ତିରୁମଲା ନାୟକ ଯିଏ କଲେକ୍ଟର ଆମର ଥିଲେ, ତାକୁ ବି ଆମେ ଆପ୍ଲିକେସନ୍ କରିଥିଲୁ, ଦୁଇଟା ମାଷ୍ଟର ଆସିଥିଲେ। କିନ୍ତୁ ଏବେକାର ଘଟଣା ଏଇଆ ଯେ ମାଷ୍ଟର ନାହିଁ ବୋଲି ଆମେ ପୁଣି ବିଓ ପାଖରେ ଆମେ ଆପ୍ଲିକେସନ୍ କରିଛୁ 14/2/2022ରେ, ଏବଂ 30/3/2022ରେ ଏ ବିଓ ଆସିଥିଲେ ଏବଂ 31/3/2022ରେ ବିଓ ନିଜେ ଆସିଥିଲେ ଆମର ଭିଜିଟ୍ କରିବାକୁ ସ୍କୁଲକୁ। ଯାହା ହେବା ଫଳରେ ଯେ ମାଷ୍ଟର ଦେବି ଦେବି କହିକି ଆଜି 25 ଦିନ ବିତିଗଲାଣି, ମାଷ୍ଟର ଆଉ ଦେଉନାହାନ୍ତି। କାହିଁକିନା ତାର କିଛି ପ୍ରୋବ୍ଲେମ୍ ଥିବ। ସେ ବିଓ ନିଜେ ତ କହୁଛି ମୁଁ ଯୋଡ଼ାରେ ରହୁଛି ଏବଂ କେଉଁଝର ରହୁଛି, ତେଣୁକରି ସେଇଆ ବି ପ୍ରୋବ୍ଲେମ୍ ଥିବ। ତେଣୁ ଆମର ଯେହେତୁ ଆମର ମୋର ଶିକ୍ଷକ ଅଭାବ, ଶିକ୍ଷକ ଦେଲେ ଆମେ କୃତଜ୍ଞତା ଜଣାଇବୁ ଯେ ଆମର ଛୁଆମାନେ ପାଠ ପଢ଼ିପାରିବେ। ଯେଉଁ ଅରୁ କ୍ଷ ପଚାରିଲେ ବି ସେ ଛୁଆ କହିପାରୁନାହାନ୍ତି, ଆଉ ଅଲଗା ପାଠ ତ ଛାଡ଼। ତେଣୁକରି ଶିକ୍ଷକ ଆମେ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝରରୁ ମୋହନ ମୁରତୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।